ତିନି ଶ୍ରମିକ ସଙ୍ଗଠନ ପକ୍ଷରୁ ଏମ୍‌ସିଏଲ୍‌ରେ ଧର୍ମଘଟ। ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଧର୍ମଘଟର ପ୍ରଭାବ ତାଳଚେରସ୍ଥିତ ଏମ୍‌ସିଏଲ୍‌ରେ ଦେଖିବାକୁ ମିଳିଛି। ଏମ୍‌ସିଏଲ୍‌ରେ କାର୍ଯ୍ୟରତ ତିନୋଟି ଶ୍ରମିକ ସଙ୍ଗଠନ ଆଇଏନ୍‌ଟିୟୁସି, ଏଚ୍‌ଏମ୍‌ଏସ୍ ଓ ଏଆଇଟିସିୟୁ ପକ୍ଷରୁ ଆଜି ତାଳଚେରର ସମସ୍ତ କୋଇଲା ଖଣିରେ 24 ଘଣ୍ଟିଆ ଧର୍ମଘଟ କରାଯାଉଛି। ଅତ୍ୟାବଶ୍ୟକ ସେବାଗୁଡ଼ିକ ବ୍ୟତୀତ ସମସ୍ତ କୋଇଲା ଖଣିର ଉତ୍ପାଦନ, ପରିବହନ, ଓବି ଉତ୍ତୋଳନ କାର୍ଯ୍ୟ ବନ୍ଦ କରାଯାଇଛି। ଲିଙ୍ଗରାଜ, ଭରତପୁର, ହିଙ୍ଗୁଳା, ଜଗନ୍ନାଥ, ଅନନ୍ତ, କଣିହାଁ, ବଳରାମ ସମେତ ବିଭିନ୍ନ କୋଇଲା ଖଣିରେ ତିନୋଟି ଶ୍ରମିକ ସଙ୍ଗଠନ ପକ୍ଷରୁ ଏହି ଧର୍ମଘଟ କରାଯାଇଛି। ଏଥିପାଇଁ କୋଇଲା ଖଣିର ଉତ୍ପାଦନ, ପରିବହନ, ଓବି ଉତ୍ତୋଳନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ 13 ଦଫା ଦାବି ନେଇ ଏହି ଧର୍ମଘଟ କରାଯାଉଥିବା ବେଳେ ଖଣି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନାରାବାଜି କରି ବିରୋଧ ପ୍ରଦର୍ଶନ କରିଛନ୍ତି।
44ଟା ଶ୍ରମ ଆଇନ ଥିଲା, ତାକୁ ଚାରୋଟି କୋଡ଼ରେ ବର୍ତ୍ତମାନ ଅଲ୍ଟରନେଟିଭ ରଖିବାକୁ ଯାଉଛି ସରକାର, ଯେଉଁଟାକି ଶ୍ରମିକମାନେ କାଲି ସକାଳେ କୌଣସି ସମସ୍ୟା ହେବ, ତାର ପ୍ରତିରୋଧ କରିବାକୁ ସକ୍ଷମ ହେବେନି, ଉଲ୍ଟା ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଯେମିତି ଆମେ ଯାଇକି କୋର୍ଟରେ ଦ୍ୱାରସ୍ଥ ହେଉଥିଲୁ ଏବଂ ଜୟଯୁକ୍ତ ହେଉଥିଲୁ, ସେଇ ଜିନିଷ ଉପରୁ ଆମକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଦ୍ୱିତୀୟ ଜିନିଷ, ଆମ ସରକାର ବର୍ତ୍ତମାନ କ'ଣ କରିଛନ୍ତି? ଆମର କୋଲ୍ ମାଇନ୍ସ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା ଅଛି, ସିଏମ୍ପିଏଫ୍, ତ ସେଇଟା ଆମ ନିଜସ୍ୱ ସମ୍ପତ୍ତି। ଆମ ଦରମାରୁ କଟିକି ସେ ପଇସା ଯାଇଛି। ସରକାରର ଗୋଟେ ସେୟାର, ଆମର ଗୋଟେ ସେୟାର। ତ ତା ଉପରେ 8.5% ଇଣ୍ଟରେଷ୍ଟ ପ୍ରଥମେ ଲାଗୁ ହେଇଥିଲା, ଆଜିକି 45 ବର୍ଷ ହେଲା। ତ ତା ଦେହରୁ ସେ କ'ଣ କଲେ? ସରକାର କିଛି ପଇସା ନେଇଯାଇକି କେଉଁ ପୁଞ୍ଜି ନିବେଶ କଲେ, ସେୟାର ମାର୍କେଟରେ ପୁରେଇଲେ ଏବଂ ସିଏ ବୁଡ଼ିଗଲା, କ'ଣ ହେଲା ସେ ଭଗବାନ ଏକଥା ଜାଣନ୍ତି। କିନ୍ତୁ ଶ୍ରମିକଠୁ ସେଇ ପଇସାଟା ବର୍ତ୍ତମାନ ଆଦାୟ କରାଯାଉଛି ଜୋର ଜୁଲମ କରିକି, ଯେଉଁଟାକି 8.1%କୁ ଖସେଇ ଆସିଛନ୍ତି। ତ ଯେଉଁ ପରସେଣ୍ଟେଜଟା ତମେ ବୁଡ଼େଇ ଦେଲ ସରକାର, ତମେ ଯାହା କଲ, ସେଥିପାଇଁ ଶ୍ରମିକ କାହିଁକି ଦାୟୀ ହେବ?